ପାରିବାରିକ ବିବାଦରୁ ମାହାଙ୍ଗା ଜେରକନ୍ଦରେ ବୃଦ୍ଧଙ୍କୁ ବୀଭତ୍ସ ହତ୍ୟା ଘଟଣାରେ ଆଜି ବନ୍ଧା ହୋଇଛନ୍ତି ତିନି ଅଭିଯୁକ୍ତ। ପାରିବାରିକ ବିବାଦକୁ ନେଇ ହତ୍ୟାକାଣ୍ଡ ପାଇଁ ଯୋଜନା ରଚିଥିଲେ ଶଳା। ହତ୍ୟାକାଣ୍ଡକୁ ରୂପରେଖ ଦେଇଥିଲେ ଭଉଣୀ ଓ ଭିଣୋଇ। ଦେଢ଼ଶୁର ହତ୍ୟାକାଣ୍ଡରେ ପ୍ରମୁଖ ଭୂମିକା ନିଭାଇଥିଲା ଭାଇ ବୋହୂ। ପରିବାରରେ ଲାଗି ରହିଥିଲା ଦୀର୍ଘ ଦିନର ବିବାଦ। ପରିବାରରେ ମୃତ ଦିବାକରଙ୍କ ମୁଖିଆଗିରି ଓ ଅନ୍ୟମାନଙ୍କ କଥାକୁ ଅଣଦେଖା କରିବାରୁ ହିଁ ତାଙ୍କୁ ହତ୍ୟା କରାଯାଇଥିବା ତଦନ୍ତରେ ସ୍ପଷ୍ଟ ହୋଇଛି। ଯେଉଁଥିପାଇଁ ଶଳା ସୁଶାନ୍ତ, ମଝିଆ ଭାଇ ବଳରାମ ଓ ଭାଇ ବୋହୂ ଲକ୍ଷ୍ମୀପ୍ରିୟା ଦିବାକରଙ୍କୁ ସବୁଦିନ ରାସ୍ତାରୁ ହଟାଇବା ପାଇଁ ଯୋଜନା କରି ଶେଷରେ ପଥରରେ ଛେଚି ହତ୍ୟା କରିଥିବା ଭାଇ ବୋହୂ ପୋଲିସ ଆଗରେ ସ୍ୱୀକାର କରିବା ସହ ହତ୍ୟାକାଣ୍ଡର ଡେମୋ ଦେଖାଇଛି। ଏଥିନେଇ ମାହାଙ୍ଗା ଥାନା ପୋଲିସ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସାଲେପୁର ଏସ୍ଡିପିଓ ବିମଳ ବାରିକ, ତଦନ୍ତକାରୀ ଅଧିକାରୀ ମାହାଙ୍ଗା ଆଇଆଇସି ବିଜୟ ମଲ୍ଲିକ, ସବ୍ ଇନ୍ସପେକ୍ଟର ଇପ୍ସିତା ପ୍ରିୟଦର୍ଶିନୀ, କୁମୁଡ଼ା ଜୟପୁର ଫାଣ୍ଡି ଅଧିକାରୀ ଗୋପବନ୍ଧୁ ମଲ୍ଲିକ ସୂଚନା ଦେଇଛନ୍ତି। ଥାନା କେସ୍ ନମ୍ବର 178/23ରେ ଏକ ହତ୍ୟା ମାମଲା ରୁଜୁ କରି ସମସ୍ତ ଅଭିଯୁକ୍ତଙ୍କୁ ସାଲେପୁର ବିଚାର ବିଭାଗୀୟ ଅଦାଲତକୁ ଚାଲାଣ କରାଯାଇଛି। ଅପରପକ୍ଷରେ ଜମିଜମା ଓ ଅନ୍ୟ ଏକ କାରଣକୁ ନେଇ ଦାଦା ବଳରାମ, ଖୁଡ଼ି ଲକ୍ଷ୍ମୀପ୍ରିୟା ଓ ମାମୁଁ ସୁଶାନ୍ତ ତାଙ୍କ ବାପାଙ୍କୁ ହତ୍ୟା କରିଛନ୍ତି ବୋଲି ଗଣମାଧ୍ୟମକୁ କହିଛନ୍ତି ପୁତୁରା କାଳନ୍ଦୀ ବେହେରା। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏ ମିଡିଆ 24।
ଆପଣମାନେ ଜାଣନ୍ତୁ, ଗତ 5 ତାରିଖ ଦିନ ଆମର ଜେରକନ୍ଦ ଗ୍ରାମରେ ଜଣେ ବୃଦ୍ଧ, 62 ବର୍ଷୀୟ ବୃଦ୍ଧ, ତାଙ୍କୁ ଅତି ବୀଭତ୍ସ ଭାବେ ହତ୍ୟା କରାଯାଇଥିଲା। ତାଙ୍କ ପୁଅ କାଳନ୍ଦୀ ଚନ୍ଦ୍ର ବେହେରାଙ୍କ ରିପୋର୍ଟ ଉପରେ ଆମର ମାହାଙ୍ଗା ଥାନା କେସ୍ ନମ୍ବର 178/23 ମର୍ଡର ଦଫାରେ ରୁଜୁ କରି ତଦନ୍ତ କରାଯାଉଥିଲା। ଏହାର ଆମର ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ମୋର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଇଆଇସି ଆମର ମାହାଙ୍ଗା ବିଜୟ ମଲ୍ଲିକ ଏବଂ ତାଙ୍କ ଟିମ୍ କରିଥିଲୁ। ଟିମ୍, ଡଗ୍ ସ୍କ୍ୱାଡ୍ ମଧ୍ୟ ଆସିଥିଲେ। ଆମେ ସ୍ଥିତି ଏବଂ ବିଭିନ୍ନ ସାକ୍ଷୀ ପ୍ରମାଣ ପାଇଲୁ ଯେ ତାଙ୍କର ଯିଏ ଡିସିଜ୍ ଥିଲେ, ତାଙ୍କର ନିଜ ମଝିଆ ଭାଇ, ଯାହାଙ୍କ ନାଁ ହେଉଛି ବଳରାମ ବେହେରା, ତାଙ୍କ ମିସେସ୍ ଲକ୍ଷ୍ମୀପ୍ରିୟା ବେହେରା ଏବଂ ତାଙ୍କ ଶଳା ସୁଶାନ୍ତ ବେହେରା, ଏ ତିନି ଜଣ ଏଇଥିରେ ଅଭିଯୁକ୍ତ ଅଛନ୍ତି। ଘଟଣା ଚକ୍ରରେ ତାଙ୍କର ଯିଏ ବଡ଼ ଭାଇ ଡିସିଜ୍ ଥିଲେ, ସିଏ ବିଭିନ୍ନ ସମୟରେ ୟାଙ୍କୁ ବହୁତ ଟର୍ଚର କରୁଥିଲେ, ମେଣ୍ଟାଲି, ଫିଜିକାଲି, ଫାଇନାନ୍ସିଆଲି ମଧ୍ୟ ବହୁତ ଟର୍ଚର କରୁଥିଲେ। ଆଉ ସେଥିର ଇଏ ଶେଷ ବାଟ ପାଇଁ ତାଙ୍କ ମିସେସ୍ର ପ୍ରମୁଖ ଭୂମିକାରେ ତାଙ୍କ ହଜବେଣ୍ଡକୁ ସେ ମାନେ ଇଏ କରିଥିଲେ ଯେ ନାଇଁ, ତାଙ୍କୁ ଆମେ ରାସ୍ତାରୁ ହଟେଇ ଦେବା ସବୁଦିନ ପାଇଁ ଏବଂ ନିଜ ଶଳାକୁ ମଧ୍ୟ ଡାକି ଆଣି ଏଥିରେ କାର୍ଯ୍ୟରେ ନିୟୋଜିତ କରିଥିଲେ। ଏଇ ସଂକ୍ରାନ୍ତରେ ଆମର ଆଜି ସିନ୍ ରିକ୍ରିଏସନ୍ କରାଯାଇଥିଲା। ସାକ୍ଷୀମାନଙ୍କ ସମ୍ମୁଖରେ ସେ ମାନେ ନିଜର ସ୍ୱୀକାର, ମାନେ ଘଟଣାର ସ୍ୱୀକାର କରି ଆମକୁ ଲିଡ଼ିଂ କରି ନେଇଥିଲେ ସାକ୍ଷୀମାନଙ୍କ ସମ୍ମୁଖରେ ପୋଲିସକୁ। ଏବଂ ଯେଉଁ ପଥରରେ ସେମାନେ ଛେଚି ହତ୍ୟା କରିଥିଲେ, ସେ ପଥର ମଧ୍ୟ ଆମର ରିକଭରି ହେଇଛି 27 ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟରେ ଏବଂ ଆଜି ସମସ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଉଛି।
ପଛରେ କ'ଣ ମୁଦ୍ଦା କ'ଣ ରହିଛି ଯୋଉ ହତ୍ୟାକାଣ୍ଡ?
ଏହାର ବ୍ୟକ୍ତିଗତ ଏବଂ ପାରିବାରିକ ମୁଦ୍ଦା ଏବଂ କିଛି ନିଜର ସମ୍ପର୍କକୁ ନେଇ ମଧ୍ୟ ତିକ୍ତତା, ଏଇସବୁ ଗୁଡ଼ିକ ଯାହାକି ଆମର ତଦନ୍ତ ପରିସରଭୁକ୍ତ ଅଛି।
ଏ ଘଟଣାରେ ଏଇ ତିନି ବ୍ୟକ୍ତି ଅଛନ୍ତି ନା ଆଉ ଅଧିକ ବ୍ୟକ୍ତି?
ନା, ଏଇ ତିନି ଜଣ ବର୍ତ୍ତମାନ ପ୍ରାଇମା ଫେସି ଏଭିଡେନ୍ସ ଆସିଛି। ଅଧିକ ଲୋକଙ୍କର ସମ୍ପୃକ୍ତି ବର୍ତ୍ତମାନ ସୁଦ୍ଧା କିଛି ଆସିନାହିଁ। ତେବେ ଘଟଣା ଆମର ତଦନ୍ତ ପରିସରଭୁକ୍ତ ଅଛି। ଭବିଷ୍ୟତରେ ଯଦି କିଛି ସେମିତି ଲିଡ଼ିଂ ଆସେ, ତାହେଲେ ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।